ଜିଲ୍ଲାପାଳଙ୍କ ନିକଟରେ ହୋଇଥିବା ଅଭିଯୋଗ ଅନୁଯାୟୀ, ନୟାଗଡ଼ ସହରକୁ ଲାଗି ପ୍ରଥମ ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ଦୀର୍ଘଦିନ ହେଲା କୁଆଡ଼େ ପିଇବା ପାଣି ପାଇଁ ଡହଳ ବିକଳ ହୋଇଆସୁଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ନୟାଗଡ଼ ସହରକୁ ଆସୁଥିବା ପାଣିକୁ ପଞ୍ଚାୟତବାସୀ ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ହେଲେ ଗତ 4 ଦିନ ପୂର୍ବରୁ ବଳପୂର୍ବକ ସହ ପୋଲିସକୁ ନେଇ ଧମକ ଚମକ ଦେଇ ପାଣି ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଗ୍ରାମବାସୀ ନିଜ ଅଭିଯୋଗରେ ଦର୍ଶାଇଛନ୍ତି।
जो पानी होता है वो नहीं मिल रहा है, ये बहुत दुख की बात है। Drinking water supply without any warning काटा गया था 4 दिन पहले और कलेक्टर से हम लोग इसी सिलसिला में मिले थे और वो प्रतिश्रुति दिए हैं कि 2 दिन के अंदर में वो कनेक्शन भी कनेक्ट किया जाएगा और लोग के ऊपर में जो चोरी के लिए ओवर 118 लोग को जो केस दिए थे, वो भी केस विड्रॉ किया जाएगा।
100ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ସଦର ଥାନାରେ କେସ୍ କରାଯାଇଥିଲା। ଫଳରେ ଏଭଳି ଦୁଃଖ ସମୟରେ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ସମସ୍ତଙ୍କୁ ସାଙ୍ଗରେ ନେଇ ନୟାଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କରିବା ସହିତ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଆଲୋଚନା ଅନୁସାରେ ଜଣାପଡ଼ିଲା କି ପାଣି ସଂଯୋଗ କାଟିଥିବା ଅଧିକାରୀମାନେ ଭୁଲ ତଥ୍ୟ ଦେଇ ଲୋକ ପାଣି ଜମିରେ ବ୍ୟବହାର କରୁଛନ୍ତି ଏବଂ ସେଠାରେ ପାଣି ପିଇବାକୁ କୌଣସି ଅସୁବିଧା ନାହିଁ। ସବୁ କଥା ଆଲୋଚନା ପରେ ନିଜେ ଜିଲ୍ଲାପାଳ ଧାରଣାରେ ବସିଥିବା ପଞ୍ଚାୟତବାସୀଙ୍କ ପାଖରେ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଲେ, ବର୍ତ୍ତମାନଠାରୁ ତୁରନ୍ତ କାମ ଆରମ୍ଭ କରି 2 ଦିନ ଭିତରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ କରିବା ସହିତ ଲୋକଙ୍କ ନାମରେ ହୋଇଥିବା ମିଛ କେସ୍ ପ୍ରତ୍ୟାହାର, ପଞ୍ଚାୟତବାସୀଙ୍କ ଦାବିକୁ ଠିକ୍ ବିଚାରପୂର୍ବକ ଆବଶ୍ୟକ ପୂରଣ ହୋଇଥିବାରୁ ରାଣୀମା ସମସ୍ତଙ୍କୁ ଧନ୍ୟବାଦ ଦେଇ କହିଲେ, ଯଦି ଏହା 2 ଦିନ ଭିତରେ ପୂରଣ ନ ହୁଏ, ପୁନଃ 3 ଦିନ ପରେ ସମସ୍ତେ ଅହୋରାତ୍ର ଧାରଣା ଦେବା, ଲୋକଙ୍କ ସହିତ ସେ ନିଜେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନସିର ଅହମେଦ, ବିଜେପି ନେତା ସନ୍ତୋଷ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ, ପ୍ରହ୍ଲାଦ ବରାଡ଼, ସତ୍ୟବାନ ନାୟକ, ସୂର୍ଯ୍ୟମଣି ବେହେରା, ସଞ୍ଜୟ କୁମାର ନାୟକ ପ୍ରମୁଖ ସହିତ କୈଳାସ ସାହୁ, ମାଗିଭାଇ, ସୋମନାଥ, ରଜନୀକାନ୍ତ, ଜଡ଼ାଭାଇ ଭଳି ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।